ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଛି। ଏ ଅବସରରେ ଏକ ପରେଡ୍ କାର୍ଯ୍ୟକ୍ରମ ବି କରାଯାଇଛି। ଷଷ୍ଠ ବ୍ୟାଚ୍ରେ 13 ଜଣ ଯୁବ ପୋଲିସ ଅଧିକାରୀ ଡିଏସ୍ପି ପଦକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। 2020 ଅଗଷ୍ଟ ମାସରୁ ଏହି ଯୁବ ପୋଲିସ ଅଧିକାରୀମାନେ ଟ୍ରେନିଂ ନେବା ଆରମ୍ଭ କରିଥିଲେ। ପ୍ରତିକୂଳ ପରିସ୍ଥିତିରେ କିଭଳି କାମ କରାଯିବ, ସେ ନେଇ ଟ୍ରେନିଂ ଦିଆଯାଇଛି।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ ଆରମ୍ଭ ହୋଇଛି ଏବଂ ଧୁମଧାମରେ ଏହି ସମାରୋହ ଚାଲିଥିବା ବେଳେ ଏକ ବଡ଼ ଖବର ହେଉଛି, 13 ଜଣ ଯୁବ ଡିଏସ୍ପି ଆଜି ଶପଥ ନେଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ପ୍ୟାରେଡ୍ରେ ସଭା ଆଗରେ ଯେଉଁ 13 ଜଣ ଯୁବ ଡିଏସ୍ପି ରହିଛନ୍ତି, ସେମାନେ ଏବେ ପ୍ୟାରେଡ୍ରେ ସାମିଲ ହୋଇଛନ୍ତି ଏବଂ କିଛି ସମୟ ପୂର୍ବରୁ ସେମାନଙ୍କୁ ରାଜ୍ୟ ପୋଲିସର ମୁଖ୍ୟ ଡିଜି ଯିଏ ରହିଛନ୍ତି ସୁନୀଲ ବଂଶଲ, ସେମାନଙ୍କୁ ଶପଥ ପାଠ କରାଇଛନ୍ତି ଏବଂ ଏହି ଯୁବ ପୋଲିସ ଅଧିକାରୀମାନେ ଆଜିଠାରୁ ପୋଷ୍ଟିଂ ରହିବେ ଏବଂ 2020 ଅଗଷ୍ଟରୁ ସେମାନେ ତାଲିମ ନେବା ଆରମ୍ଭ କରିଥିଲେ ଏହି ଯୁବ ଅଧିକାରୀମାନେ। ଏବଂ ଯେଉଁ ଟ୍ରେନିଂ ସମୟରେ କିଭଳି ଭାବେ ଲୋକାଭିମୁଖୀ କାମ କରିବେ, ପ୍ରତିକୂଳ ପରିସ୍ଥିତିରେ କିଭଳି କାମ କରାଯିବ, ସେଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥାଏ। ମୁଁ ଦେଖିବାକୁ ଚାହିଁବି, ଏହି 13 ଜଣ ପୋଲିସ ଅଧିକାରୀମାନେ ଆଜିଠାରୁ ଜଏନ୍ କରିବେ ଏବଂ ରାଜ୍ୟର ବିଭିନ୍ନ ଜାଗାରେ ସେମାନଙ୍କର ପୋଷ୍ଟିଂ ହେବ ଏବଂ ଖୋଦ୍ ଡିଏସ୍ପି ଭାବେ ସେମାନେ ରାଜ୍ୟର ବିଭିନ୍ନ ଜାଗାରେ ଜଏନ୍ କରିବା ପରେ ଲୋକାଭିମୁଖୀ କାମରେ ସେମାନେ ନିୟୋଜିତ ହେବେ। ଏବଂ 2020 ଅଗଷ୍ଟରୁ ଏହି ଯୁବ ପୋଲିସ ଅଧିକାରୀମାନେ ଟ୍ରେନିଂ ନେବା ଆରମ୍ଭ କରିଥିଲେ ଏବଂ ଟ୍ରେନିଂ ସମୟରେ ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥିଲା ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ। ଏବଂ ଆଜି ଆପଣ ଦେଖିପାରୁଛନ୍ତି, ପ୍ୟାରେଡ୍ ଗ୍ରହଣ କରୁଛନ୍ତି ଖୋଦ୍ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଆପଣ ଦେଖିପାରୁଥିବେ, ସେଠାରେ ପୋଲିସ ଡିଜି ଛିଡ଼ା ହେଇଛନ୍ତି, ମଞ୍ଚ ଉପରେ ପୋଲିସ ଡିଜି ଛିଡ଼ା ହେଇଛନ୍ତି ଏବଂ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ତରଫରୁ ଦୀକ୍ଷାନ୍ତ ସମାରୋହ ହୋଇ ଅନୁଷ୍ଠିତ ହୋଇଥିଲା। ଏବଂ ଷଷ୍ଠ ବ୍ୟାଚ୍ର, ମୁଁ ସୂଚନା ଦେଇ ଚାହିଁବି, ଷଷ୍ଠ ବ୍ୟାଚ୍ର ଏହି 13 ଜଣ ଡିଏସ୍ପି ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଟ୍ରେନିଂ ନେବା ପରେ ସେମାନେ ଆଜି ଶପଥ ନେଇଛନ୍ତି, ଦେଶ ପାଇଁ କାମ କରିବେ। ଏବଂ ଏହି 13 ଜଣ ଡିଏସ୍ପି 2020 ଅଗଷ୍ଟରୁ ଜଏନ୍ କରିବା ପରେ ସ୍ୱତନ୍ତ୍ର ତାଲିମ ନେଇଥିଲେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଏବଂ ଆଜି ସେମାନଙ୍କ ତାଲିମ ଶେଷ ହୋଇଛି ଏବଂ ଆଜି ସେମାନେ ଶପଥ ନେବା ପରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଜଏନ୍ କରିବେ ଏବଂ ଖୋଦ୍ ଶପଥ ପାଠ କରାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏବେ ଦେଖିବାକୁ ରହିଲା, ଏହି ଯୁବ ଡିଏସ୍ପି ଯେତେବେଳେ ରାଜ୍ୟର କୋଣ ଅନୁକୋଣକୁ ଯିବେ, ନିହାତି ଭାବେ ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ସୁଦୃଢ଼ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ତେଇଶଣ, କନକ ନ୍ୟୁଜ୍।